ଆଜି ଦେଖନ୍ତୁ, ପୁରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଲୋକ ଯେତେବେଳେ ଭୁବନେଶ୍ୱରରେ ଏକତ୍ରିତ ହେଇଛନ୍ତି, ଆପଣ ଜାଣିପାରୁଥିବେ ଜିନିଷଟା କ'ଣ। ମହିଳାମାନଙ୍କ ସୁରକ୍ଷାର ବିଷୟ ଥିଲା। ଆମେ ବିଧାନସଭାରେ ଆରମ୍ଭରୁ ଉଠେଇଥିଲୁ, ମହିଳାମାନେ ସୁରକ୍ଷିତ ଯଦି ନାହିଁ ହେଇପାରିବେନି, ସେ ରାଜ୍ୟକୁ ରାଜ୍ୟ କୁହାଯାଏନି। ଆଉ ଏଇଠି ମହିଳାମାନଙ୍କ ଉପରେ ଅତ୍ୟାଚାର, ରେପ୍, ମର୍ଡର ଦିନକୁ ଦିନ ବଢ଼ି ଚାଲିଛି। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଟୋଟାଲ ଫେଲ୍ ହେଇସାରିଛି। ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର ପୁରା ଫେଲ୍ ହେଇସାରିଛନ୍ତି। ମହିଳାମାନଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି, ନା ଆଦିବାସୀମାନଙ୍କୁ ରଖିପାରିଲେ, ନା ଦଳିତମାନଙ୍କୁ ରଖିପାରିଲେ, କାହାକୁ ବି ଏମାନେ ସୁରକ୍ଷିତ ରଖିପାରିନାହାନ୍ତି। ଯେତେବେଳେ ବିଧାନସଭା ସେସନ୍ ଷ୍ଟାର୍ଟ ହେଲା, ଆମେ ଗୋଟିଏ ଜିନିଷ କହିଥିଲୁ, ଆଲୋଚନାକୁ ଆସନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଗୃହ କମିଟି କରାଯାଉ। କିନ୍ତୁ ଏସବୁ ଜିନିଷ କିଛି ହେଲାନି। ଆଉ ଦେଖନ୍ତୁ, ଅନୈତିକପୂର୍ଣ୍ଣ ଭାବରେ ବାଚସ୍ପତି ମହୋଦୟା ଆମର ବିଧାୟକମାନଙ୍କୁ ବି ସସ୍ପେଣ୍ଡ କଲେ। ତାର କାରଣ ଏଇଟା ହେଲା କି ଆମେ ଏଇ ଯେଉଁ ମୁର୍ଦା ସରକାର, ମରା ହୁଆ ସରକାର, ଡରା ହୁଆ ସରକାର, ବିଜେପି ସରକାରକୁ ଜଗେଇବା ପାଇଁ ଆମେ ଆସିଛୁ। ଯଦି ସରକାର ନ ଶୁଣୁଛି, ଆଜି ଯେମିତି ଲକ୍ଷ ଲକ୍ଷ ଲୋକର ସମାବେଶ ହେବ, ଏଇ ଲୋକମାନେ ଆସିବେ, ରାଜରାସ୍ତାକୁ ଯେତେବେଳେ ଓହ୍ଲେଇବେ, ସରକାରକୁ ଆମେ ଗାଦିଚ୍ୟୁତ କରିବୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଦେଶର ଗୋଟେ କାନୁନ ଅଛି, ବିଧାନସଭା ମଧ୍ୟରେ ଯେତେବେଳେ ପୁଲିସ ଯାଆନ୍ତି, ସେତେବେଳେ ରିଟର୍ନ ପରମିସନ୍ ଅଫ୍ ସ୍ପିକର, ବାଚସ୍ପତି ମହୋଦୟଙ୍କ ରିଟର୍ନ ପରମିସନ୍ ଥିବା କଥା। ରାତି 2ଟା ବେଳେ 200 ପୁଲିସ ଆସିକି ଯେଉଁ ଆମକୁ ଉଠେଇକି ନେଲେ, ଧକ୍କା ମୁକ୍କା କଲେ, ଆମ ସୁନା ଚେନ୍ ତାରା ବାହିନୀପତିଙ୍କର ନେଇକି ଗଲେ, ଆଉ ବହୁତ ଆମର ବିଧାୟକମାନଙ୍କୁ ଇଞ୍ଜୋର୍ଡ ବି କରିଛନ୍ତି, ରକ୍ତାକ୍ତ କଲେ। ଏହିପରି ଭାବରେ ଯେଉଁ ସରକାର ଯେତେବେଳେ ଡରିଯାଏ, ସେମିତି ଭୁଲ କାମ କରନ୍ତି। ଏ ଡରା ହୁଆ ସରକାରକୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ କି ସରକାର ଯେତେବେଳେ ଡରିଗଲା, ଠିକ୍ରେ ରହନ୍ତୁ। ଆଉ ତମ ଡର ଯେଉଁଟା ହେଲା, ମୁଁ ଗୋଟେ ଜିନିଷ କହିବି, ଏ ଡର ହମ୍ କୋ ଆଛା ଲଗା। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଜନତା ପ୍ରତିନିଧି, ଭୋଟରେ ଆମେ ଜିତିକି ଆସିଛୁ, people's representative act କହନ୍ତୁ, ଡେମୋକ୍ରେସି ସେଟଅପ୍ରେ କହନ୍ତୁ, ଆମକୁ ସେମାନେ ଯେଉଁଟା ପ୍ରୋଟୋକଲ୍ ଅଛି ସେଥିରେ ରଖିବା କଥା। ଆମେ ଧାରଣା ଦେଉଥିଲୁ, ଧାରଣା ଯେତେବେଳେ ଦେଉଥିଲୁ, ଯଦି ବିଧାନସଭାରେ ଆମେ ଗଣ୍ଡଗୋଳ କରିଥାନ୍ତୁ, ମାର୍ଶଲ ଆସନ୍ତି। ମାର୍ଶଲ ଆସିନାହାନ୍ତି, ପୋଲିସକୁ ଲଗେଇକି କରାହେଇଛି। ପୋଲିସର ଗୁଣ୍ଡାଗର୍ଦି, ସରକାରଙ୍କ ଦ୍ୱାରା ପ୍ରରୋଜିତ ଏଇଟା ଗୁଣ୍ଡାଗର୍ଦି ଥିଲା। ଆଉ ସରକାର ଜାଣୁଛି, ସେମାନେ ସତ୍ୟର ସମ୍ମୁଖୀନ ଯେତେବେଳେ ହେଇପାରିବେନି, ସେଇ ଜିନିଷ ଏମାନେ କଲେ। ତା ପାଇଁ ଆମେ ୟାକୁ ବିରୋଧ କରୁଛୁ। ଆଉ ଆଜି ଆମ ସାଙ୍ଗରେ ଦେଖନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଇଠି ଯୋଗଦାନ କଲେଣି।